ବନ୍ୟା ଘେରରୁ ପ୍ରସୂତି ମହିଳାଙ୍କୁ ଉଦ୍ଧାର। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ କଣ୍ଡିଆସାହି ଗାଁରୁ ଜଣେ ଗର୍ଭବତୀ ମହିଳାଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ 102 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଧପୁର ପଞ୍ଚାୟତ କଣ୍ଡିଆସାହି ଗାଁର ପ୍ରକାଶ ଦାସଙ୍କ ପତ୍ନୀ ପ୍ରସବ ବେଦନା ହେବା ପରେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ବନ୍ୟା ପାଣି ଘେରରେ ଥିବାରୁ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆସିବା ସହଜ ନଥିଲା, କାରଣ ମାଧପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ମତୋ ମାଧପୁର ରାସ୍ତାର 8 କିଲୋମିଟର ରାସ୍ତା ଉପରେ 2-3 ଫୁଟର ପାଣି ଚାଲୁଥିବା ବେଳେ ଗାଁ ରାସ୍ତାରେ 8 ଫୁଟରେ ପାଣି ଚାଲୁଛି। ଅକାତ କାତ ପାଣିରେ ପାର ହୋଇ ମେଡିକାଲ ନେବାକୁ ସାହସ ଜୁଟାଇ ପାରୁନଥିଲେ ପରିବାର ଲୋକେ। ତେବେ ଦମକଳ ବିଭାଗ ଖବର ପାଇ ଦେବଦୂତ ଭଳି ପହଞ୍ଚିଥିଲା। ଦୀର୍ଘ 8 କିଲୋମିଟର ଜଳରାଶି ଅତିକ୍ରମ କରି ଗର୍ଭବତୀ ମହିଳାଙ୍କୁ ପହଞ୍ଚାଇ ଦେଇଥିଲା ଡାକ୍ତରଖାନାରେ। ଉଦ୍ଧାର ପରେ ପ୍ରଥମେ ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ସେଠାରେ ଅପେକ୍ଷା କରି ରହିଥିବା 102 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ମେଡିକାଲକୁ ନିଆଯାଇଥିଲା।